କ୍ଲବ ଭୁବନେଶ୍ୱର ଗୋଟେ ଇଣ୍ଟିଗ୍ରେଟେଡ୍ ସାହିତ୍ୟ, ଇଣ୍ଟିଗ୍ରେଟେଡ୍ କ୍ୟାଫେ, ଯେଉଁଠିକି ଆପଣ ଦେଖିପାରିବେ ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିର ଗୋଟେ ପାରମ୍ପରିକ ସମନ୍ୱୟ ଦେଖିବା ପାଇଁ ମିଳିବ। ଆପଣଙ୍କର ବହୁତ ସାରା ଓଡ଼ିଆ ଭାଷା ସାହିତ୍ୟର ବହି ଏଠି ଆଭେଲେବଲ୍ ଅଛି। ୟଙ୍ଗ ଜେନେରେସନ୍ ପାଇଁ board games, VR games and table games ମଧ୍ୟ ଅଛି। ଗୋଟେ ସୁନ୍ଦର ଆମ୍ବିଏନ୍ସ ଅଛି। କିନ୍ତୁ ମେଜର ଥିଙ୍ଗ ଆପଣ ଦେଖନ୍ତୁ, କ୍ୟାଫେରେ ରିଡ଼ିଂ କର୍ଣ୍ଣର୍ସ ଅଛି, ଯେଉଁଠି ଆପଣ ଆରାମସେ ବସିକି ଟିକେ ଶାନ୍ତିରେ ବହି ପଢ଼ିପାରିବେ। ମୋତେ ପଢ଼ିବାକୁ ଭଲ ଲାଗେ, ତେଣୁ ଏଇ ଜିନିଷଟା ଇଚ୍ଛା କଲି ଗୋଟେ କରିବା ପାଇଁ, ଯେଉଁଟାକି ଆଜିର ଜେନେରେସନ୍ରେ ହଉ, ଗୋଟେ ପିଲାଠୁ ନେଇକି ଗୋଟେ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ଜାଗାରେ ବସି ପଢ଼ିବା ପାଇଁ ବହୁତ ଭଲ ଲାଗିବ।
ମ୍ୟାଡ଼ାମ୍, ଲାଇବ୍ରେରୀ ଅଛି ବହି ପଢ଼ିବା ପାଇଁ, ଏଠି କାହିଁକି ଆସିବେ ପଢ଼ିବା ପାଇଁ? ଏଠି ଏମିତି କ'ଣ ଫ୍ୟାସିଲିଟି ଅଛି?
ଫ୍ୟାସିଲିଟି ଦେଖନ୍ତୁ, ଲାଇବ୍ରେରୀରେ ଆପଣ କେବଳ ବହି ପଢ଼ିପାରିବେ, ଏଠି ଆପଣ ବହି ପଢ଼ିପାରିବେ, କଫି ପିଇପାରିବେ, ଇଟାଲିଆନ୍ ଫୁଡ଼ର ମଜା ନେଇପାରିବେ। ତା ସହିତ ଆଉଟଡୋର୍ ଆମ୍ବିଏନ୍ସ ଅଛି, ଆପଣ ବସିପାରିବେ, ଟିକେ ସାଙ୍ଗମାନଙ୍କ ସହିତ କଥା ହେଇପାରିବେ। You can spend quality time and I am extremely thankful and extremely fortunate କି ଆଜି ଶାନ୍ତନୁ ଆଚାର୍ଯ୍ୟ ସରଙ୍କ ଭଳିଆ ଜଣେ ଆସିଛନ୍ତି। ମୁଁ ସାରଙ୍କ ପାଖକୁ ଯାଇଥିଲି ରିକ୍ୱେଷ୍ଟ କରିବା ପାଇଁ, ସାରଙ୍କ ଦେହ ଭଲ ନାହିଁ, ବଟ୍ ସାର୍ ମାନେ ସମୟ କାଢ଼ିକି ଆସିଛନ୍ତି, ମୋତେ ଆଶୀର୍ବାଦ କରିଛନ୍ତି। ମୋ ପାଇଁ ଏଇଟା ବହୁତ ବଡ଼ କଥା ଆଣ୍ଡ ଇଚ୍ଛା କରିବି ଯେ ସମସ୍ତଙ୍କର ମାନ ରଖିକି ଏ ଜିନିଷକୁ ଆଗକୁ ନେଇକି ଯିବି and it will become a successful one. Thank you so much.
Madam, ଏଇ ଯୋଉ ନାମକରଣ କ୍ଲବ ଭୁବନେଶ୍ୱର କ'ଣ?
କ୍ଲବ ଦେଖନ୍ତୁ, କ୍ଲବ ଭୁବନେଶ୍ୱର means it's just a club, literature club ଆପଣ କହିପାରିବେ, ଯେଉଁଟାକି ଗୋଟେ କ୍ୟାଫେ କନସେପ୍ଟ, କିନ୍ତୁ ଆମେ ତାକୁ ନାଁ ଦେଇଛୁ କ୍ଲବ ଭୁବନେଶ୍ୱର। I Hope କି ଲୋକଙ୍କୁ ଏଇଟା ବହୁତ ଭଲ ଲାଗିବ। ଆଉ ନାଁ ଅଛି Club Bhubaneswar Poetry Coffee and Beyond. ଆପଣ ଆମ୍ବିଏନ୍ସରେ ବି ଗୋଟେ ଭିଜୁଆଲ୍ ନେଇକି ସମସ୍ତଙ୍କୁ ଦେଖେଇ ପାରିବେ। I hope of every generational people will love it and like it. Thank you.